କ'ଣ ହେଇଛି? ତୁ ଏମିତି ମୁହଁ ଶୁଖି କାହିଁ ବସିଛୁ?
ନାଇଁ ମାନେ ପୂଜା।
ହଁ ହଁ, କହ।
ଅକ୍ଷୟ କଲ୍ କରିଥିଲେ।
କ'ଣ କହିଲେ? I love you.
ସଦାବେଳେ ଏମିତି ଥଟ୍ଟା ଉପହାସ କରିବା କ'ଣ ଭଲ ପୂଜା? ଟିକେ ଧୈର୍ଯ୍ୟ ଧରିକି ଶୁଣିବୁ?
ହଉ ହଉ, ସରି, କହ କହ, କ'ଣ କହୁଛୁ?
ଅକ୍ଷୟ କହୁଥିଲେ ଶାନ୍ତି ଆଣ୍ଟି ଚାହୁଁଛନ୍ତି ମୁଁ ତାଙ୍କ ସାଙ୍ଗରେ ସପିଂ ଯାଏ, କାହିଁକିନା ତାଙ୍କ ପାଖରେ ସମୟ ନାହିଁ। କିନ୍ତୁ ମୁଁ ତାଙ୍କୁ କିଛି କହିଲିନି। ତୁ ତ ଜାଣିଛୁ ଏଠିକାର ପରିସ୍ଥିତି କେମିତିଆ, ତ ମୁଁ ତାଙ୍କୁ ହଁ କରିନି କି ନା ବି ମଧ୍ୟ କରିନି।
ନାନୀ, ଏ ସାମାନ୍ୟ କଥା ପାଇଁ ତୁ ଏତେ ଚିନ୍ତା କରୁଛୁ? ବଡ଼ ବାପା ଆମକୁ କହିଛନ୍ତି ନା, ଏ ଘରେ ଆମକୁ କାହାକୁ ବି ଡରିବା ଦରକାର ନାହିଁ।
ହଁ ପୂଜା, ବାବା କହିଛନ୍ତି, ହେଲେ ମୋତେ ବହୁତ ଡର ଲାଗୁଛି ଯଦି ଏ କଥାକୁ ନେଇ କିଛି ଇସ୍ୟୁ ହେଲା ତ।
ହୁଁ, ତୁ ଠିକ୍ କହିଛୁ ନାନୀ। ଏ ଘରର ଲୋକମାନେ ତ ଏମିତିକି ଅକ୍ଷୟଙ୍କ ସହିତ ତୋର ବାହାଘର ହଉ ସେ କଥା ବି ଚାହୁଁନାହାନ୍ତି। ମୁଁ କିନ୍ତୁ ଏତେ ଶୀଘ୍ର ହାର ମାନିବିନି। ମୁଁ ତୋର ବାହାଘର ଯେମିତି ବି ହେଲେ ଅକ୍ଷୟଙ୍କ ସହିତ କରେଇବି।
Good morning sir.
Very good morning.
Akshay, ତମେ ଏଠି?
Excuse me, ମୁଁ ଏଠି ଗୋଟେ ମିଟିଂରେ ଅଛି। And you are Mallika, right? Can you get me today's schedule?
Yes sir. ଆସୁ, ମୁଁ ତ ଜାଣିନଥିଲି ଯେ ଅକ୍ଷୟ ମୋ ବସ୍। ଜଣେ ଏକ୍ଜିକ୍ୟୁଟିଭରୁ ଡାଇରେକ୍ଟ ସିଇଓ। ଜାଣିଛୁ ଆସୁ, ଏଠିକା ଏମ୍ପ୍ଲୟି ମାନେ ତାଙ୍କ ଟ୍ୟାଲେଣ୍ଟ ବାବଦରେ ଚାରିଆଡ଼େ ଚର୍ଚ୍ଚା କରୁଛନ୍ତି। ଆରେ ସେଇଥିପାଇଁ ତ ସେ ଆଜି ଏ ପୋଜିସନରେ ପହଞ୍ଚି ପାରିଛନ୍ତି। ଆଜିକା ଡେଟ୍ରେ ତାଙ୍କ ଲାଇଫ୍ ହିଷ୍ଟ୍ରି ଗୋଟେ ସକ୍ସେସର କାହାଣୀ।
କିଛି କହୁନୁ ପୂଜା, କ'ଣ ଭାବୁଛୁ?
ନା, କିଛି ନାହିଁ, ତୁ ଚିନ୍ତା କରନି, ମୁଁ ଅଛି ନା। ଆମେ ଦି ଜଣ ମିଶିକି କିଛି ନା କିଛି ରାସ୍ତା ତ ବାହାର କରିନେବା। ହୁଁ, ଏବେ ଯାଇକି ତୁ ଜଲ୍ଦି ରେଡ଼ି ହେଇଯା।
କୁଆଡ଼େ ଯିବା?
ତୁ, ମୁଁ ଆଉ ବଡ଼ ବାପା ବଡ଼ ମାଙ୍କ ସହିତ ଦେଖା କରିବା ପାଇଁ ଯିବା। ତୁ କହିଥିଲୁ ନା ବଡ଼ ମା ରିକଭର କରୁଛନ୍ତି, ତ ମୋତେ ତାଙ୍କୁ ଦେଖିବା ପାଇଁ ଇଚ୍ଛା ହେଉଛି।
ସତ କହୁଛୁ ତୁ?
ଆଗେ ଆମେ ଯାଇକି ବଡ଼ ମାଙ୍କ ସହିତ ଦେଖା କରିଦେବା, ତାପରେ ତୁ ଶାନ୍ତି ଆଣ୍ଟିଙ୍କ ସହିତ ସପିଂକୁ ଯିବୁ। କେହି କିଛି ବି ଜାଣିପାରିବେନି।
ଠିକ୍ ଅଛି, ଇଏ ତ ବହୁତ ଭଲ ଆଇଡ଼ିଆ।
Excuse me. Hello.
Hello ଅକି, ମୁଁ କହୁଛି।
ଦେଖ, ଯାହା କହିବାର ଅଛି ଜଲ୍ଦି କୁହ, ମୁଁ ଗୋଟେ ମିଟିଂରେ ଅଛି।
ତମେ ମୋତେ ଇଗ୍ନୋର କରୁଛ।
ଦେଖ, ତମ ସାଙ୍ଗରେ ଟିକେ ଜରୁରୀ କଥା ଅଛି।
ଆରେ, କ'ଣ କଥା ଅଛି କହୁନ।
ନା ନା, ଜରୁରୀ କଥା ହେବା ପାଇଁ ଦେଖା ହେବାକୁ ପଡ଼ିବ।
ଦେଖ, ସେସବୁ ପାଇଁ ମୋ ପାଖରେ ସମୟ ନାହିଁ।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ କଥା ଟିକେ ଶୁଣ। ଥରଟେ ଦେଖା ହେଇଯାଅ ପ୍ଲିଜ୍, ଥରଟେ। ଆମ ପାଇଁ ନହେଲେ ନାହିଁ, ଆମ ପୁରୁଣା ଦିନ କଥା ମନେ ପକାଇ ସେଇ ବାହାନାରେ ତ ଦେଖା ହେଇପାରିବ ନା? ପ୍ଲିଜ୍, ଥରେ, ଥରୁଟେ।
ଆଚ୍ଛା, ଠିକ୍ ଅଛି।
Thank you. ମୁଁ ତମକୁ ଠିକ୍ 4ଟା ବେଳେ ଅପେକ୍ଷା କରିଥିବି, ଯୋଉଠି ଆମେ ସବୁବେଳେ ଦେଖା ହେଉଥିଲେ ସେଇଠି। Thank you.
ହୁଁ।
ନାନୀ, ତୁ ତ କହୁଥିଲୁ ବଡ଼ମା ହାତ ପାଦ ହଲେଇ କିଛି କହିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଦେଖ, କେତେ ସମୟ ହେଲାଣି ମୁଁ ତାଙ୍କ ସହିତ କଥା ହଉଛି, ସେ ତ ଟିକେ ବି ରେସ୍ପଣ୍ଡ କରୁନାହାନ୍ତି। ବାସ୍ ବଡ଼ମା, ବହୁତ ହେଇଗଲା। ବହୁତ ଦିନ ତମେ ଶୋଇ ରହିଲ ଏମିତି, ଏବେ ତମେ ଉଠ। କେତେ ଦିନ ଆମକୁ ଏମିତି ଆଉ ଅପେକ୍ଷା କରାଇବ? ତମର କଣ ଇଚ୍ଛା ହଉନି ତମ ପୂଜା କେମିତି ଅଛି ଜାଣିବା ପାଇଁ? ତମର କଣ ଇଚ୍ଛା ହଉନି ନାନୀ ବାବଦରେ ଜାଣିବା ପାଇଁ? କୁହ। ତମ କଥା ବହୁତ ମନେ ପଡୁଛି ବଡ ମା, ତମ ଅଭାବ ଜୀବନରେ ଫିଲ୍ ହଉଛି, ବହୁତ ମିସ୍ କରୁଛି ତମକୁ। ଏବେ ତ ନାନୀର ବାହାଘର ମଧ୍ୟ ହବାକୁ ଯାଉଛି, ତମେ କଣ ତା ବାହାଘର ବି ଦେଖିବନି? ତମ ବିନା ଏ ବାହାଘର କେମିତି ହେଇପାରିବ? ଏତେ ବଡ ଦାୟିତ୍ୱ କିଏ ନେଇପାରିବ ବଡ ମା? ପ୍ଲିଜ ବଡ ମା, ଆଖି ଖୋଲ, କଥା କୁହ, କିଛି ତ କୁହ ବଡ ମା, ପ୍ଲିଜ। ତମକୁ ଏମିତି ନୀରବରେ ଦେଖି ମୁଁ ସହିପାରୁନି ବଡ ମା। ଉଠ ବଡ ମା, ଉଠ, ମତେ ଗାଳି କର, କିଛି କୁହ ମତେ ବଡ ମା, ତାଗିଦ କର ମତେ ବଡ ମା, ଉଠ, ଶାସନ କର ମତେ, କିଛି ତ କୁହ ବଡ ମା, କିଛି ତ କୁହ।
ତୁ ଧୈର୍ଯ୍ୟ ରଖ ପୂଜା। ତୋ ବଡ଼ମା ସିନା କିଛି କହିପାରୁନାହାନ୍ତି, ହେଲେ ତୋର ସବୁ କଥା ସେ ଶୁଣିପାରୁଛନ୍ତି। ତୁ ଯଦି ତାଙ୍କ ଆଗରେ ଏମିତି କାନ୍ଦିବୁ, ସତରେ ତାଙ୍କ ମନରେ ବହୁତ କଷ୍ଟ ହବ।
ବଡ ମା ହାତ ଆଙ୍ଗୁଠି ଏପଟ ସେପଟ କରୁଥିଲେ, ତୁ ସିଓର ତ?
ହଁ ବେବି, ମୁଁ ମୋ ନିଜ ଆଖିରେ ଦେଖିଛି। ଥରେ ନୁହଁ, ଦୁଇଥର ନୁହଁ, ଏମିତି ଅନେକ ଥର ଦେଖିଛି। ତୁ କାହିଁ ଟେନସନ୍ ନେଉଛୁ କହିଲୁ? ଡକ୍ଟର ବି ତ ସେଇ କଥା କହୁଛନ୍ତି ନା, ଆଣ୍ଟି ଖୁବ୍ ଶୀଘ୍ର ଠିକ୍ ହେଇଯିବେ। ଆଉ ଭଲ ହେଇସାରିଲା ପରେ ସେ ଅକ୍ଷୟ ଆଉ ଅର୍ଚ୍ଚନାର ବାହାଘରରେ ନିଶ୍ଚୟ ସାମିଲ ହେବେ।
ତୋ ତୁଣ୍ଡ ସୁତୁଣ୍ଡ ହଉ ସନି, ମୋ ବଡ଼ ମା ସତକୁ ସତ ଭଲ ହେଇଯାଆନ୍ତୁ।
ଚାହ ତମେ ଆସିଗଲ। ମୁଁ ଜାଣିଥିଲି ପ୍ରଥମ ଭଲ ପାଇବା, ପ୍ରଥମ ଦେଖା, ପ୍ରଥମ ସ୍ମୃତିକୁ କିଏ କ'ଣ କେବେ ଭୁଲିପାରେ?
ମତେ କୁହ, ଏମିତି କ'ଣ ଜରୁରୀ କାମଟା ଥିଲା ଯେ ତମେ ମତେ ଏଠି ଆସିବାକୁ ବାଧ୍ୟ କଲ?
ବୁଝିଲୁ ଅର୍ଚୁ, ତୁ ଆଜି ନା ସପିଂ କରିବା ପାଇଁ ପଳେଇ ଆସିଲୁ, ମୋତେ ବହୁତ ଭଲ ଲାଗିଲା। ପ୍ରତିଥର ନା ମୁଁ ଘର ପାଇଁ କେଉଁ ଜିନିଷଟା ନେବି, କେଉଁଟା ନେବିନି, କେଉଁଟା ଘର ପାଇଁ ଦରକାର, କେଉଁଟା ନାହିଁ, ମୁଁ କିଛି ବି ବୁଝିପାରୁନି। ଆଉ ସବୁଥର ଯାହା ବି ହେଲେ ନା କିଛି ନା କିଛି ଗୋଟେ ଜିନିଷ ମୁଁ ଭୁଲି ଯାଇଥିବି, ଆଉ ଘରେ ଯାଇ ସେଗୁଡ଼ା ସବୁ ମନେ ପକେଇକି ବହୁତ ବ୍ୟସ୍ତ ହେବି। କିନ୍ତୁ ଆଜି ତୁ ଗୋଟି ଗୋଟି କରି ସବୁ ଜିନିଷ ମନେ ପକେଇକି କିଣିଛୁ।
ମୋତେ ଆଗ କହିଲ ମୁଁ କେମିତି ଦେଖାଯାଉଛି?
ଆସୁ, ମୁଁ ପଚାରୁଛି ପରା, ଏମିତି କ'ଣ କଥା ଥିଲା ଯେ ତମେ ମତେ ଏଠିକି ଆସିବାକୁ ବାଧ୍ୟ କଲ?
ହଁ, ମୁଁ କହିବି, ସବୁ କହିବି, କିନ୍ତୁ ଆଗ ଚାଲ ଆମେ ସେଇଠି ଯାଇ ବସିବା ଯୋଉଠି ଆମେ ବସିକି ୟୁଜୁଆଲି କଥା ହୁଏ, ସେଇଠି ଯାଇକି ବସିବା। ମୁଁ ତମକୁ ସବୁ କଥା କହିବି, ଚାଲ।
ଆପଣ ଜାଣିଛନ୍ତି ଆଣ୍ଟି, ମା ସଦାବେଳେ କୁହନ୍ତି ମୋତେ କିଣାକିଣି ଭଲରେ ଆସେନି, ମୋଠୁ ବରଂ ପୂଜା ବହୁତ ଭଲ ଏସବୁରେ।
ତୁ ସେସବୁ କଥା ଛାଡ଼, ମୁଁ ତ ସବୁ କଥା ଭାବି ସାରିଛି। ମୁଁ ଯେଉଁଦିନ ତତେ ମୋ ଘରକୁ ବୋହୂ କରି ନେଇ ଆସିବି ନା, ତୋ ହାତରେ ସେ ଘରର ସବୁ ଦାୟିତ୍ୱ ଧରେଇ ଦେଇ ମୁଁ ତ ଟିକେ ଆରାମରେ ବସିବି।
ହଁ ପୂଜା, ତୁ ଘରେ ପହଞ୍ଚିଲୁ?
ହଁ ନାନୀ, ଏବେ ଜଷ୍ଟ ଗେଟ୍ ପାଖରେ ପହଞ୍ଚିଲି।
ଭଲରେ ଭଲରେ ଯାଇ ପହଞ୍ଚିଗଲୁ ତ?
ଆରେ ମୋ କଥା ଛାଡ଼, ତୁ କହ ତମମାନଙ୍କ ସପିଂ କେତେ ବାଟ ପହଞ୍ଚିଲା?
ଯିବା, ଅକ୍ଷୟ ପାଇଁ ସାର୍ଟଟେ ଗୋଟେ କିଣିବାର ଥିଲା। ଚାଲ ମା, ଆ।
ଆରେ ଆଗ ଚାଲ ତ, ଯୋଉଠି ବସିକି ଆମେ କଥା ହଉ ସେଇଠି ବସିକି କଥା ହେବା, କ'ଣ ଅସୁବିଧା ଅଛି? ବହୁତ ସାରା କଥା କହିବାର ଅଛି, ବହୁତ ସାରା କଥା ହେବା। ଚାଲ ଚାଲ ଚାଲ, ମୋ ସହିତ ଚାଲ।
ଆସେ ମା, ଲେଟ୍ ହେଲାଣି କେତେ।
ଅକ୍ଷୟ ଆଉ ଆଶୁଙ୍କ ଭଳି।
ଆଶୁ ଆଉ ଅକ୍ଷୟ?
ହଁ ଆଣ୍ଟି, ମତେ ଲାଗିଲା ଆଶୁ ଆଉ ଅକ୍ଷୟ ଆସିଥିଲେ ବୋଧେ।
ଆରେ ନା ନା, ଅକ୍ଷୟ କୋଉଠୁ ଆସିବ? ସେ ତ ଅଫିସରେ, ସେ ତା କାମକୁ ନେଇ କେତେ ସିରିୟସ୍ ତୁ ସେ କଥା ଜାଣିଛୁ। ସେଇଥିପାଇଁ ତ ମୋ ସାଙ୍ଗରେ ସେ ସପିଂ କରିବାକୁ ଆସିବାକୁ ମନା କରିଦେଲା, ଆଉ ତୋ ସହିତ ମୋତେ ସପିଂ କରିବାକୁ ଆସିବାକୁ ପଡ଼ିଲା।
କିନ୍ତୁ ମତେ ଲାଗିଲା କି ଆଶୁ ଆଉ ଅକ୍ଷୟ।
ଆରେ ବେଳେବେଳେ ଆମକୁ ସେମିତି ଲାଗେ ଅର୍ଚୁ, ତୁ ଆଉ କାହାକୁ ଦେଖିଦେଇଛୁ ଆଉ ଅକ୍ଷୟ ଆଉ ଆଶୁ ବୋଲି ଭାବି ଦେଇଛୁ।
କ'ଣ ହେଲା ନାନୀ, ତୁ ଆଶୁ ଆଉ ଅକ୍ଷୟଙ୍କ ବାବଦରେ କ'ଣ ଗୋଟେ କହୁଥିଲୁ?
ଆରେ ନାଇଁ ନାଇଁ, ବୋଧେ ମୁଁ ଆଉ କାହାକୁ ଦେଖିକି ଆଶୁ ଆଉ ଅକ୍ଷୟ ବୋଲି ଭାବି ନେଇଥିଲି।
ଠିକ୍ ଅଛି, ତୁ ଶୀଘ୍ର ଘରକୁ ଫେରିଆ, ମୁଁ ଯାଇକି ଦେଖୁଛି ରାସ୍ତା କ୍ଲିୟର ଅଛି କି ନାହିଁ।
ଠିକ୍ ଅଛି,
ମୁଁ ରଖୁଛି।
ଯାହା ହଉ, ଅର୍ଚୁକୁ ତ ମୁଁ ବୁଝେଇଦେଲି। ଏ ଦି ଜଣ ଏବେ ଏଠୁ ଗଲେଣି କି ନାହିଁ କେଜାଣି।
ବୈଶାଳୀ ଜେଜେମା, ନୂଆ ବଡ଼ମା, ମୁଁ ଘରେ ନଥିଲି ବୋଲି କେହି ଜାଣିନାହାନ୍ତି ତ?
ନାଇଁ ରେ ମା, କେହି କିଛି ଜାଣିନାହାନ୍ତି।
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ।
କୋଉଠୁ ଆସୁଛ ଝାନ୍ସୀ ରାଣୀ?
ଅକ୍ଷୟ, ମୁଁ ତମକୁ କିଛି ପଚାରୁଛି, ହେଲେ ତମେ ମୋ ପ୍ରଶ୍ନର ଉତ୍ତର ବି ଦଉନ।
ଉତ୍ତର କି ଉତ୍ତର ଦେବି? ହଁ, ପ୍ରକୃତ କଥାଟା ହେଲା ତମେ ଆଜି ପର୍ଯ୍ୟନ୍ତ ନିଜ ଫିଲିଙ୍ଗସ୍ ଛଡ଼ା ଆଉ କାହା ଫିଲିଙ୍ଗସ୍ ବୁଝି ହିଁ ନା। ନା ସେବେ ବୁଝିଥିଲ ନା ଏବେ ବୁଝୁଛ। ଆଜି ପର୍ଯ୍ୟନ୍ତ ତମେ କେବଳ ତମ କଥା ଭାବ, ତମ ପାଇଁ କେବଳ ତମ ଫିଲିଙ୍ଗସ୍ ହିଁ ଇମ୍ପୋର୍ଟାଣ୍ଟ। ତମ ଭଳିଆ ଲୋକମାନେ କ'ଣ କୁହନ୍ତି ଜାଣିଛ? ସ୍ୱାର୍ଥପର। ତମେ ଗୋଟେ ସ୍ୱାର୍ଥପର।
ଅକ୍ଷୟ, ତମେ ତ ଏମିତି କହୁଛ ଯେମିତି ମୁଁ କେବେ ବି ତମକୁ ଭଲ ପାଇନଥିଲି।
ଠିକ ଅଛି, ନା ନା, ଏକଦମ ଠିକ କହିଛ। ତମେ ମତେ କେବେ ଭଲ ପାଇ ନଥିଲ। ଯଦି ମତେ ଏତିକି ବି ଭଲ ପାଇଥାନ୍ତ ନା, ଅଧା ବାଟରେ ମତେ ଏମିତି ଏକୁଟିଆ କରି ଛାଡ଼ି ଯାଇଥାନ୍ତ? ହଁ ହଁ, ମୁଁ ତ ପାଗଳ ଭଳିଆ ତମ ପାଇଁ ମୋ ଜୀବନର ସବୁ କିଛି ବାଜିରେ ଲଗେଇ ଦେଇଥିଲି, ସବୁ କିଛି। ଏମିତିକି ମୋ ମା, ଯାହାକୁ ମୁଁ ଦୁନିଆର ସବୁଠୁ ଅଧିକ ଭଲ ପାଏ, ଯିଏ ମୋର ଦୁନିଆ, ତା ଇଚ୍ଛା ବିରୁଦ୍ଧରେ ଯାଇକି ସେଦିନ ମୁଁ ତମ ପାଇଁ ଅପେକ୍ଷା କରିଥିଲି।
ଆଉ ମୁଁ ଆସିଲିନି, ଏଇଆ ତ? ଏଇଆ କହିବ ତ ତମେ? ଅକ୍ଷୟ, ମୋ କଥା ଶୁଣ। ତମେ ଜଣେ ପୁଅ, ତମ ପାଖରେ ବାହାରକୁ ଯିବାର ସ୍ୱାଧୀନତା ଅଛି, କିନ୍ତୁ ମୁଁ ଯୋଉ ଘରେ ମୁଁ ବଢ଼ିଛି ସେ ଘରୁ ପାଦେ ବାହାରକୁ କାଢ଼ିବା ପାଇଁ ବି ହଜାର ଲୋକଙ୍କୁ ପରମିଶନ ନେବାକୁ ପଡ଼େ। ମୁଁ ତୁମକୁ ଅଧା ରାସ୍ତାରେ ଛାଡ଼ି ଦେଇନି, କିନ୍ତୁ ସେଦିନ ମୁଁ ଆସିପାରିଲିନି। ଅକ୍ଷୟ, ପ୍ଲିଜ୍ ପ୍ଲିଜ୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଦେଖ, ବାବାଙ୍କ ସାମ୍ନାରେ ଛିଡ଼ା ହେଇ ତାଙ୍କୁ ନା କହିବାର ସାହସ ମୋ ଭିତରେ ନଥିଲା, ଆଉ ସେମାନେ ମୋତେ ଘରେ ବନ୍ଦୀ କରି ରଖିଦେଇଥିଲେ। ତେଣୁ ମୁଁ ଆସିପାରିଲିନି। ଆଉ ସେ ଗୋଟାଏ ଭୁଲ ମୋ ଜୀବନର ଗତିପଥ ବଦଳେଇ ଦେଲା।
ଶ୍ରୀମତୀ ପୂଜା ଶିବ ବଳିୟାର ସିଂ, କୁଆଡ଼େ ଯାଇଥିଲ? ତମ ସ୍ୱାମୀକୁ ନ ପଚାରିକି କୋଉଠୁ ଆସୁଛ?
ଏ ଡେଭିଲ୍ କୋଉଠି ଥିଲା କେଜାଣି, ଲାଗୁଛି ଆମ କଥା ଶୁଣିଦେଲା ବୋଧେ।
ଆରେ ଝାନ୍ସୀ ରାଣୀ, କିଛି କହିଲେନି ଯେ? ମୁଁ ପଚାରୁଛି ପରା, କୁଆଡ଼େ ଯାଇଥିଲ?
ଦେଖ ଡେଭିଲ୍, ସରି, ମାନେ ଶ୍ରୀମାନ ଶିବ ବଳିୟାର ସିଂ, ଏ ଘରୁ ବାହାରକୁ ଯିବା ପାଇଁ ନା ମୋତେ କାହାରି ବି କୌଣସି ବି ଅନୁମତି ଦରକାର ନାହିଁ।
ଆଚ୍ଛା, ମୁଁ ପଚାରୁଛି କୁଆଡ଼େ ଯାଇଥିଲ ତମେ, କୋଉଠୁ ଫେରୁଛ ତମେ?
ପରିବା ଆଣିବା ପାଇଁ।
କ'ଣ ଏସବୁ?
ସିଏ ପୂଜା ବାହାରକୁ ଠେଲା ଗାଡ଼ିରୁ ପରିବା ଆଣିବାକୁ ଯାଇଥିଲା।
ଖୁଡ଼ି, ଆମେ ବଳିୟାର ସିଂ ପରିବାର ଲୋକ। ଆମ ଘରକୁ ପରିବା ବାଲା ଆସିକି ପରିବା ଦେଇକି ଯାଆନ୍ତି। ଆମ ଘର ସ୍ତ୍ରୀ ଲୋକ ବାହାରକୁ ଯାଆନ୍ତିନି ପରିବା କିଣିବାକୁ।
ଠିକ୍ ଅଛି, ମୁଁ ଆଗରୁ ଯୋଉଠି ରହୁଥିଲି ନା ମୋ ବଡ଼ ମାଙ୍କ ଘରେ, ସେଠି ଅଭ୍ୟାସ ଥିଲା ବାହାରୁ ଯାଇକି ପରିବା ଆଣିବାର। ଏବେ ଏତେ ବଡ଼ ଘରେ ରହୁଛି, ବଡ଼ ଲୋକଙ୍କ ଭିତରେ, ଏଠିକାର ନୀତି ନିୟମ ଟିକେ ଟାଇମ୍ ଲାଗିବ ନା, ଧୀରେ ଧୀରେ ଶିଖିଯିବି।
ଠିକ ଠିକ, ବହୁତ ଭଲ। କ'ଣ କୁହନ୍ତି ତ ତାକୁ, ଗୁଡ୍ ଫର୍ you. ଶିଖିଯାଅ, ବହୁତ ଜଲ୍ଦି ଶିଖିଯାଅ, ବହୁତ ଭଲ ଭାବରେ ଶିଖିଯାଅ ଝାନ୍ସୀ ରାଣୀ। ମୁଁ ମିଟିଂ ପାଇଁ ଯାଉଛି।
ଝିଅ ଆମର ନୂଆବୋହୂ।